ବାଙ୍କୀରେ ଦେଖିବାକୁ ମିଳୁଛି ନଗଡ଼ାର ଚିତ୍ର। ଅପପୁଷ୍ଟିର ଶିକାର ହୋଇ ଦୁର୍ଦିନରେ କଟୁଛି ଦିନ। ଦାରିଦ୍ର୍ୟ ଅସହ୍ୟ ପ୍ରକୃତରେ କାହାକୁ କୁହାଯାଏ, ଆପଣ ଏ ପରିବାର ଚିତ୍ର ଦେଖିଲେ ବେଶ୍ ଭଲ ଭାବରେ ବୁଝିପାରିବେ। ଏସବୁର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଏବେ ଦୁର୍ଦିନରେ ଦିନ କାଟୁଥିବା ଏହି ବୃଦ୍ଧ ବାପା ଓ ଝିଅ। ପରିସ୍ଥିତି ଏମିତି ଯେ ଖାଦ୍ୟ ଅଭାବରୁ ଏବେ ବାପା ଝିଅ ଦୁଇ ଜଣ ହୋଇଛନ୍ତି ଅପପୁଷ୍ଟିର ଶିକାର। ଆଉ ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ବି ଅସମର୍ଥ। ନିଜର ଦୈନନ୍ଦିନ କାମ କରିବା ପାଇଁ ଆଜି ତାଙ୍କୁ ଘୁଷୁରି ଘୁଷୁରି ଯିବାକୁ ପଡୁଛି, କାହିଁକି ନା ଗୋଡ଼ଗୁଡ଼ିକ ଏବେ ଶୁଖି ପତଳା ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ପରିବାର ଦୃଶ୍ୟ ବା ଏମାନଙ୍କର କଷ୍ଟକୁ ଦେଖି ଆପଣ ବି ହୋଇପାରନ୍ତି ବ୍ୟସ୍ତ ଓ ବିବ୍ରତ, ଯାହାକି ଏ ଦୃଶ୍ୟ ଦେଖି ଆମେ ବି ଏମିତି କିଛି ଅନୁଭବ କରିଥିଲୁ।
ଏବେ କ'ଣ ମାନେ ତମେ କେମିତି କ'ଣ ଚାଲି ବୁଲି ପାରୁନ?
ନାଇଁ।
କ'ଣ ଅସୁବିଧା ହେଇଛି?
ଚାଲି ବୁଲି ବେଲେ ଚାଲି ବୁଲି ପାରିଲୁନି, ଆଉ ଯେଉଁ ଖାଇବା ଅଭାବରୁ ଇଏ ହେଇଛି, ଆଉ ଆମ କଥା କେହି ଶୁଣୁନାହାନ୍ତି। ଆଉ
କାହାକୁ ଜଣେଇଥିଲ?
ନା, ଜଣେଇଥିଲେ ଯେ କେହି ଶୁଣୁନାହାନ୍ତି ଆମ କଥା।
ଆଉ ଏବେ ଘର ରୋଜଗାର କ'ଣ?
ନାଇଁ, ଘର ରୋଜଗାର ଆଉ କ'ଣ, ଏଇ ଯିଏ ଯାହା ଆଣିକି ଇଏ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଗ୍ରାମର ସଚି ସାହୁଙ୍କର, ଯିଏକି ଆଜି ଅଭାବ ଅନାଟନର କରୁଣ ପରିଣତିର ଶିକାର ହୋଇସାରିଛନ୍ତି ଏବଂ ଖାଦ୍ୟ ଅଭାବରୁ କେବଳ ସେ ନୁହଁ, ତାଙ୍କ ଝିଅ ଲକ୍ଷ୍ମୀ ମଧ୍ୟ ଆଜି ଅପପୁଷ୍ଟିର ଶିକାର ହୋଇ ସାଜିଛନ୍ତି ଶାରୀରିକ ବିକଳାଙ୍ଗ। ଆଉ ରହୁଥିବା ଘରର ଅବସ୍ଥା ନ କହିଲେ ଭଲ, ଯେଉଁଠି ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ଦେଖାଯାଉଛି, କିନ୍ତୁ କୌଣସି ଯୋଜନାର ସେ ଲାଭ ଉଠାଇ ପାରୁନାହାନ୍ତି। ଖଣ୍ଡେ ଆବାସ ଯୋଜନା ବି ମିଳିଥିଲା, ହେଲେ କରାଳ ଦାରିଦ୍ର୍ୟ ଓ ପେଟର ଭୋକ ପାଇଁ ସେ ପାଇଥିବା କିଛି ଅର୍ଥ ରାଶିକୁ ଖର୍ଚ୍ଚ କରିଦେଇଛନ୍ତି, କାହିଁକି ନା ଘର ଅପେକ୍ଷା ତାଙ୍କୁ ପେଟର ଭୋକ ଭାରି ପଡ଼ିଥିବା ସେ କହିଛନ୍ତି।
ମୁଁ ଏ ଅଭାବରୁ ଚାଲି ବୁଲି ପାରୁନି ଆଉ।
କେତେ ଦିନ ହେଲା ଏମିତି?
ବର୍ଷେ ପରେ ହେଇଗଲାଣି।
କ'ଣ ପାଇଁ ଏମିତି ହେଲା?
ଅଭାବରୁ ଆଉ।
ନା ଖାଦ୍ୟପେୟ ଅଭାବରୁ?
ଖାଦ୍ୟପେୟ ଅଭାବରୁ।
ଏବେ କ'ଣ ରୋଜଗାର କେମିତି କ'ଣ କେଉଁଠୁ ଆଣି ଚଳୁଛନ୍ତି?
ସେ ବାହାର ଲୋକ ଦେଇଛନ୍ତି କିଛି, ଆଉ ଆମେ ଯେଉଁ 15 କିଲୋ ଚାଉଳ ପାଉଛୁ ସେଥିରେ ଚଳୁଛୁ ଆଉ।
ସରକାରଙ୍କ ତରଫରୁ କିଛି ସହାୟତା ନାହିଁ?
ଭତ୍ତା ଫତ୍ତା କିଛି ପାଉଛ?
ନାଇଁ, ଭତ୍ତା ପାଇନାହୁଁ।
ଏବେ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କୁ ଘର ଆଗରେ, ତାଙ୍କୁ ପର ଆଗରେ ହାତ ପାତିବାକୁ ପଡୁଛି। କିଛି ଦିନ ତଳୁ ସଚି ସାହୁଙ୍କର ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କର ଗୋଟିଏ ପୁଅ ମଧ୍ୟ ବାହାରକୁ କେଉଁଆଡ଼େ ଚାଲିଯାଇଛନ୍ତି ବୋଲି କହୁଛନ୍ତି ସଚି ସାହୁ। ଆଉ ଏବେ ତାଙ୍କର ଏ ପରିସ୍ଥିତି ଦେଖି କିଛି ସମାଜସେବୀ ଏବଂ ଭୁବନେଶ୍ୱର ସ୍ଥିତ ମାତୃଭୂମି ଓଡ଼ିଶାର ସଦସ୍ୟମାନେ କିଛି ରାସନ ଦେଇଥିବା ସହ ଭଙ୍ଗା ଘର ଉପରେ ଖଣ୍ଡେ ଜରିପାଲ ପକାଇ ଦେଇଛନ୍ତି। କିନ୍ତୁ ଏସବୁ ବା କେତେ ଦିନ ଯାଏଁ ଚାଲିବ, ଆଉ କେତେ ଦିନ ଯାଏଁ ବାହାର ଲୋକେ ସାହାଯ୍ୟ କରିବେ?
କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ମୁଁ ପ୍ରଶାସନ ତ ଏଥିପ୍ରତି ଦୃଷ୍ଟି ଦେଉନି। ଆମ ଘର ପାଖରେ ସିଏ ବାପ ଝିଅ ଦୁଇ ଜଣ ଯାକ ଅକର୍ମଣୀୟ, ଶାରୀରିକ ବିକଳାଙ୍ଗ। ଏଠି ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ଯେଉଁମାନେ ଅଛନ୍ତି ପ୍ରତିନିଧିଙ୍କୁ ଆମେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ କୌଣସି ପ୍ରକାର ପ୍ରତିକାର ନାହିଁ କି କୌଣସି ପ୍ରକାର ସାହାଯ୍ୟ ସହଯୋଗ ବି ମିଳିପାରୁନାହିଁ, ଯାହାକି ସେ ଆଜି ବହୁତ ଦୁର୍ଦିନରେ ଦିନ କାଟୁଛନ୍ତି।
ରାଜ୍ୟ ସରକାର ଗୋଟେ ପଟରେ ଡିଣ୍ଡିମି ପିଟୁଛନ୍ତି ଏବଂ ସବୁ କ୍ଷେତ୍ରରେ ଗୋଟିଏ ଗୋଟିଏ କର୍ମଣୀ ପୁରସ୍କାର ପାଉଛନ୍ତି। ରାଜ୍ୟରେ ଆଜି ନଗଡ଼ା ପରେ ଆଜି ବାଙ୍କୀରେ ନଗଡ଼ାର ଚିତ୍ର, ଯେଉଁ ଦୃଶ୍ୟ, ସେ ବାଙ୍କି ପ୍ରଶାସନ ହେଉ ବା ବିଧାୟକ ହେଉ, କାହାକୁ ଭେଟିଥିଲେ?
ନିଶ୍ଚିନ୍ତ ଭାବେ ସେ ବିଧାୟକଙ୍କ ପାଖକୁ ଯାଇଥିଲେ ଏବଂ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଥିଲେ।
ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ ଅନେକ ଯୋଜନା ଚାଲିଛି, କିନ୍ତୁ ଆଜି ମଧ୍ୟ ଏହି ବୃଦ୍ଧଙ୍କ ପାଖରେ ଅପହଞ୍ଚ। ପ୍ରକୃତ ହିତାଧିକାରୀଙ୍କ ନିକଟରେ ଯେମିତି ସଚି ସାହୁ ଏବଂ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ଭିନ୍ନକ୍ଷମ ହୋଇ ମଧ୍ୟ ବହୁ ଦିନ ଧରି ନିଜ ପାଇଁ ଖଣ୍ଡେ ଭିନ୍ନକ୍ଷମ ଭତ୍ତା ନିମନ୍ତେ ବିଭିନ୍ନ ପ୍ରଶାସନିକ ସ୍ତରରେ ଗୁହାରି କରି ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଭତ୍ତା ଯୋଜନାରୁ ହୋଇଛନ୍ତି ବଞ୍ଚିତ। ତେଣୁ ଯଦି ସରକାର ବା ସ୍ଥାନୀୟ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ହୁଏତ ତାଙ୍କର ଦୁଃଖ କଷ୍ଟ କିଛି ମାତ୍ରାରେ ଲାଘବ ହୋଇପାରନ୍ତା।
ସରକାରଙ୍କର ଗରିବ କଲ୍ୟାଣ ପାଇଁ ରହିଛି ମାଳ ମାଳ ଯୋଜନା, କିନ୍ତୁ ଏ ଯୋଜନା ଗୁଡ଼ିକ କ'ଣ ପ୍ରକୃତରେ ପହଞ୍ଚି ପାରୁଛି ଉଚିତ ହିତାଧିକାରୀଙ୍କ ପାଖରେ?
ଆଉ ଏଇ ଯୋଜନା ଗୁଡ଼ିକ କେମିତି ପହଞ୍ଚୁଛି ବା ନ ପହଞ୍ଚୁଛି, ତା'ର ଉଦାହରଣ, ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସଚି ସାହୁ, ବୈଦ୍ୟେଶ୍ୱର ଗ୍ରାମର, ଯିଏକି ଖାଦ୍ୟ ଅଭାବରୁ, ଅର୍ଥ ଅଭାବରୁ ବର୍ତ୍ତମାନ ଏକ ପ୍ରକାର ଅକର୍ମଣ୍ୟ। କେବଳ ସଚି ସାହୁ ଅକର୍ମଣ୍ୟ ନୁହନ୍ତି, ତାଙ୍କ ଝିଅ ବି ପାଖରେ ରହିଛନ୍ତି, ସିଏ ବି ମଧ୍ୟ ଅକର୍ମଣ୍ୟ। ଆଉ ଏ ଅକର୍ମଣ୍ୟତା କେବଳ ଖାଦ୍ୟ ଅଭାବରୁ ଅପପୁଷ୍ଟିର ଶିକାର ହେଇଛନ୍ତି, ଯାହାକି ବୋଧହୁଏ ବାଙ୍କୀ ଅଞ୍ଚଳରେ ଅପପୁଷ୍ଟିର ଶିକାର ହେବା ଆମ ନଜରରେ ପ୍ରଥମ। ଏଠି ଏତିକି ଆଶା ରଖିବା ବା ସରକାରଙ୍କୁ ସେମାନେ ଗୁହାରି କରୁଛନ୍ତି ଯେ ସରକାର ଖୁବ୍ ଶୀଘ୍ର ତାଙ୍କୁ କିଛି ସହଯୋଗର ହାତ ବଢ଼ାନ୍ତୁ, କିଛି ସହାୟତାର ହାତ ବଢ଼ାନ୍ତୁ, ଯାହାକି ସେ ତାଙ୍କର ଆଗାମୀ ଭବିଷ୍ୟତ, ଆଗାମୀ ଜୀବନ ସୁରୁଖୁରୁରେ କାଟିପାରିବେ। ତ ଦେଖିବାକୁ ବାକି ରହିଲା କେବେ ଏଇ ଦୁଃଖୀ ମଣିଷଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି। କଟକ ଜିଲ୍ଲା ବାଙ୍କୀ ବୈଦ୍ୟେଶ୍ୱରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।